ଦେଖ ପିଲାମାନେ, ଆମେ ଗତ କ୍ଲାସ୍ରେ ପଢ଼ିଥିଲେ କି 10 କ୍ଲାସ୍ ପିଲାଙ୍କର, ଦଶମ ଶ୍ରେଣୀ ପିଲାମାନଙ୍କର କ'ଣ ନା ପୁନର୍ବର୍ଗ ପଦ୍ଧତି ଆମେ ପଢ଼ିଥିଲେ। ଆଜି ପଢ଼ିବା 9 କ୍ଲାସ୍ ପିଲାମାନଙ୍କର ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା। ମାନେ ଏଇ ଯେଉଁ ରାଶି ଅଛି, ଏସବୁ ଅପରିମେୟ ହରଟା ଅପରିମେୟ ହେଇକି ଅଛି, ବୁଝିଲା? ଅପରିମେୟ ହର ହେଇକି ଅଛି। ଆମେ ଏଟା କ'ଣ କରିବା ନା ପରିମେୟ ହରରେ ପରିଣତ କରିବା, ବୁଝିଲା? ତେବେ ଦେଖ, ମୁଁ ତିନୋଟି କ୍ୱେଶ୍ଚନ୍ ଲେଖିଛି। ମୁଁ ସେ ତିନିଟାକୁ ଅପରିମେୟ ରାଶିକୁ ପରିମେୟରେ ପରିଣତ କରିକି ତୁମକୁ ଦେଖେଇବି, ହେଲା? ତେବେ ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଅଛି 1 by 1 plus root 2। ବୁଝିହେଉଛି ପିଲାମାନେ? ଦେଖ, ତୁମକୁ ଅପରିମେୟ ରାଶିକୁ ଯଦି ପରିମେୟ କରିବାର ଅଛି, ତେବେ କ'ଣ କରିବ? ଦେଖ, 1 ପ୍ଲସ୍ ରୁଟ୍ 2 ଅଛି, ତେବେ କ'ଣ କରିବ ନା 1 ପ୍ଲସ୍ ରୁଟ୍ 2ରେ 1 ମାଇନସ୍ ରୁଟ୍ 2କୁ ଗୁଣିଦେଲେ ଆମର କ'ଣ ହେଇଯିବ ନା a square plus b square, sorry, a square minus b square ସୂତ୍ର ହେଇଯିବ। ମାନେ କ'ଣ ଆମର a square minus b square ହେଲା। A square minus b square ସୂତ୍ର ହେଉଛି କ'ଣ? A plus b into a minus b, ବୁଝିଲା? ତେବେ କ'ଣ କରିବାକୁ ପଡ଼ିବ ନା ଏଇ ଫର୍ମକୁ ଆଣିବାକୁ ପଡ଼ିବ, a square minus b square ଫର୍ମକୁ ଆଣିବାକୁ ପଡ଼ିବ। ତେବେ a square minus b square ଫର୍ମକୁ ଆଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା a plus b ରେ a minus b କୁ ଗୁଣିବାକୁ ପଡ଼ିବ। ତେବେ ଏଇଠି a 1 by 1 plus root 2 ଅଛି, ତେବେ କ'ଣ କରିବାକୁ ପଡ଼ିବ ଆମକୁ? A plus b ଅଛି, a minus b ଗୁଣିବାକୁ ପଡ଼ିବ। ହଁ, ତା ପୂର୍ବରୁ ଟିକେ ମନେ ରଖିବେ, ଏକୁ ଆମେ ସଜେଇ ଦେବା। ସଜେଇ ଦେଲେ ଆମକୁ ସୁବିଧା ହେବ। କ'ଣ ସଜେଇବେ ନା ଯୋଉ 1 ପ୍ଲସ୍ ରୁଟ୍ 2 ଅଛି, ରୁଟ୍ 2 ପ୍ଲସ୍ 1 କରିଦେବେ, ହେଲା? ରୁଟ୍ 2 ପ୍ଲସ୍ 1 ହେଲା। ମାନେ ଏଠି a plus b ରହିଲା, a plus b ରହିଲା। ତାହେଲେ a plus b ରେ କ'ଣ ଗୁଣିଲେ a square minus b square ହୁଏ? A minus b। ତାହେଲେ a minus b ଗୁଣନ କରିଦେବେ, ବୁଝିଲା? ଯଦି ହରରେ a minus b ଗୁଣନ କରୁଛନ୍ତି, ଲବରେ ମଧ୍ୟ a minus b ଗୁଣନ କରିବାକୁ ପଡ଼ିବ, ହେଲା? ତେବେ a minus b ଗୁଣନ କେତେ ହେଲା? ରୁଟ୍ 2 ମାଇନସ୍ 1, ଇଏ ହେଲା a square minus b ର ସ୍କୋୟାର। ତାହେଲେ a minus b Bai ଇଏ କେତେ ରହିବ ତୁମର? ରୁଟ୍ 2 କୁ ରୁଟ୍ 2 ଗୁଣିଲେ କେତେ ହୁଏ ପିଲାମାନେ? ରୁଟ୍ 2 କୁ ରୁଟ୍ 2 ଗୁଣିଲେ 2 ହୁଏ, ମନେ ରଖିବ। ରୁଟ୍ 2 କୁ ରୁଟ୍ 2 ଗୁଣିଲେ 2, ରୁଟ୍ 3 କୁ ରୁଟ୍ 3 ଗୁଣିଲେ 3, ରୁଟ୍ 4 କୁ ରୁଟ୍ 4 ଗୁଣିଲେ 4। ତେବେ ରୁଟ୍ 2 ରୁଟ୍ ରେ ରୁଟ୍ ଗୁଣିଲେ ରୁଟ୍ ଉଠିଯିବ, ମାନେ 2 ରହିବ। 2 ଇଏ 1 ସ୍କୋୟାର ଯିଏ 1। ତେବେ କେତେ ହେଲା? ରୁଟ୍ 2 ମାଇନସ୍ 1 ବାଇ 1। ତେବେ 1 1ରେ ଯାହା ହେବେ ସେଇଆ। ତେବେ ଆନ୍ସର ହେଲା ରୁଟ୍ 2 ମାଇନସ୍ 1। ବୁଝିଲା ପିଲାମାନେ? ତ ଏଇଭଳି ଭାବରେ ତୁମେ କ'ଣ କରିପାରିବ ନା ଏ ଯେଉଁ ଆମର ରାଶିମାନଙ୍କ ପରିମେୟ ହରକୁ ତୁମେ କ'ଣ କରିବ, ପରିମେୟ ରୂପରେ ହରକୁ ପ୍ରକାଶ କରିପାରିବ, ହେଲା? ଇଏ ଗଲା ତୁମର ଫାର୍ଷ୍ଟ କ୍ୱେଶ୍ଚନ, ମୁଁ ଲେଖିଥିଲି, ସଲ୍ଭ କରିଦେଲି, ରୁଟ୍ 2 ମାଇନସ୍ 1 ହେଲା। ତେବେ ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନକୁ ଯିବା ପିଲାମାନେ। ଦେଖ, ସେକେଣ୍ଡ କ୍ୱେଶ୍ଚନରେ ଏ ଲେଖା ହେଇଛି 5 by 3 minus root 2, ଏତିକି ଅଛି। ମୁଁ ଯେଉଁଟା କହିଥିଲି, ଏ ପ୍ଲସ୍ ବି ରେ ଏ ମାଇନସ୍ ବି ଗୁଣିଲେ କ'ଣ ହୁଏ? A square minus b square ହୁଏ। ସୂତ୍ରଟା ଲେଖିଦେଉଛି ଆଉ ଟିକେ, a plus b into a minus b। ତେବେ ଏଠି କ'ଣ ଅଛି ନା ଏ ମାଇନସ୍ ବି ଅଛି, ତାହେଲେ ତୁମକୁ କ'ଣ ଗୁଣିବାକୁ ପଡ଼ିବ? ଏ ପ୍ଲସ୍ ବି ଗୁଣିବାକୁ ପଡ଼ିବ। ତେବେ root 3 minus root, sorry, 3 minus root 2ରେ 3 ପ୍ଲସ୍ ରୁଟ୍ 2 ଗୁଣିବ, ତାହେଲେ 5ରେ 3 ପ୍ଲସ୍ ରୁଟ୍ 2 ବି ଗୁଣିବ, ହେଲା? ତାହେଲେ ଏଠି ଗଲା 5 3 plus root 2 by 3 square a square minus 0 whole square। ବୁଝି ହେଉଛି କି ପିଲାମାନେ? Easy method. ତେବେ ରୁଟ୍ 3 ସ୍କୋୟାର କେତେ? 3 3 9, ରୁଟ୍ 2 କୁ ଆଚ୍ଛା କହିଥିଲି, ରୁଟ୍ 2 କୁ 3 ଗୁଣେ 2 ହୁଏ। ବୁଝି ହେଉଛି ପିଲାମାନେ? ତେବେ ଏଠି କେତେ ହେଲା? 5 3 ପ୍ଲସ୍ ରୁଟ୍ 2 ବାଇ 9 ରୁ 2 ଗଲେ କେତେ ରହିବ? 7। ବୁଝିଲା ପିଲାମାନେ? ସେଇ a square minus b square ସୂତ୍ର ପକେଇକି ତୁମେମାନେ ଏଇଭଳିଆ ନିର୍ଣ୍ଣୟ କରିପାରିବ। ଏଇଗଲା ସେକେଣ୍ଡ ଇକ୍ୱେସନର ସଲ୍ଭ। ଥାର୍ଡ କ୍ୱେଶ୍ଚନରେ ଆମର କ'ଣ ଥିଲା? 2 by 3 into root 3 plus 2। ତାହେଲେ ଦେଖ, ଏଠି ତାହେଲେ a plus b ଅଛି, ତାହେଲେ କ'ଣ ଗୁଣା ହେବ ପିଲାମାନେ? A minus b ହେଲା। ତେବେ a plus b ସାଙ୍ଗରେ ଗୁଣିବେ କ'ଣ? A minus b, କାହିଁକିନା a square minus b square form ଆଣିବାର ଅଛି। ହେଲା। ସରି, କ୍ୱେଶ୍ଚନଟା ଭୁଲ ହେଇଯାଇଛି, 2 ହବ ଏଠି। ତାହେଲେ ଏଇଟା କ'ଣ ହେଲା? ତାହେଲେ 3 into a square minus b square ହେଲା। ବୁଝିଲା ପିଲାମାନେ? ତେବେ ଏଇଟା ହେଲା କ'ଣ? ରୁଟ୍ 3 ସ୍କୋୟାର ହେଲା 3, ହେଲା 2 ର ସ୍କୋୟାର 4, ଉପରେ ତୁମର 2 into root 3 minus 2 ରହିଲା। ଏବେ ଦେଖ, 2 into root 3 minus 2 3, 3 ରୁ 4 ଗଲେ ମାଇନସ୍ 1 ହୁଏ। ବୁଝିହେଉଛି? ହେଲା। ଏବେ ଗୁଣି ଦେଲେ 2ରେ ରୁଟ୍ 3 ଗୁଣେ, ଏଇ ଗୁଣିବା ପରେ 2ରେ ରୁଟ୍ 3 ନେ 2 ରୁଟ୍ 3 ମାଇନସ୍ 4 ବାଇ ତଳେ କେତେ ନା ପିଲାମାନେ? 3ରେ 1 ଗଲେ ମାଇନସ୍ 3 ହେଲା। ଏତିକି ପିଲାମାନେ ରଖିପାରିବ, ନଚେତ୍ କ'ଣ କରିବ? ଏଇ ଯେଉଁ ମାଇନସ୍ ଅଛି, ମାଇନସ୍ ଯେତେବେଳେ ଆମେ ଉଭୟ ସାଇଡ଼୍ରେ ଗୁଣନ କରିବା, ଏଟା ପ୍ଲସ୍ ହେଇଯିବ ଆଉ ଏଇପଟ ସାଇଡ଼୍ଟା ସାଇଡ୍ ଚେଞ୍ଜ ହେଇଯିବ। ସାଇଡ୍ ଚେଞ୍ଜ କ'ଣ ହେଇଯିବ ଦେଖ। ତାହେଲେ ଏଇଟା କ'ଣ ଅଛି? ମାନେ ଇଆ ଜାଗା ଇଏ ନେଇଯିବ, ଇଆ ଜାଗା ଇଏ ନେଇଯିବ, ମାନେ ଚେଞ୍ଜ ହେଇଯିବ। ତାହେଲେ ଆନ୍ସର ହେଇଯିବ 4 ରୁଟ୍ 3 ବାଇ ପ୍ଲସ୍ 3। ବୁଝିଲା? ତାହେଲେ ଏଇପଟ ଏଇ ଯଦି ଆମେ ଲବରେ ମାଇନସ୍ ଗୁଣନ୍ତି, ତାହେଲେ ଏ ସଂଖ୍ୟାଟା 4 ସ୍ଥାନ ନେବ, 4 ସ୍ଥାନଟା ସେ ସଂଖ୍ୟା ନେବ। ବୁଝିଲା? ହେଲା। ଏଇଭଳି ଭାବେ ତୁମେ କ'ଣ କରିପାରିବ ନା ରାଶିମାନଙ୍କୁ ପରିମେୟ ହର ବିଶିଷ୍ଟରେ ପରିଣତ କରିପାରିବ। ହେଲା। ଯଦି ଭିଡ଼ିଓଟିକୁ ପସନ୍ଦ ଆସିଥିବ, ତାହେଲେ ଅତି ମାତ୍ରାରେ ସେୟାର ଆଉ ଲାଇକ୍ କରିବ।